କରେ, ବହୁତ କଥା କହିଦିଏ ଆଉ ବହୁତ ଭଲ ଲାଗେ। ଯେତେବେଳେ ଏକଲା ଥିଲି, ସବୁବେଳେ ଭାବୁଥିଲି ଯେ ଆମ ଜୀବନଟା ଆମର ଏମିତି ହିଁ କଟିଯିବ, ଆମର କେହି ନାହିଁ, ମୁଁ ମରିବା ପାଇଁ ଚାହେଁ, ସବୁବେଳେ ଏମିତି ସବୁବେଳେ ନେଗେଟିଭ୍ କଥା ଭାବୁଥିଲି। କିନ୍ତୁ ମୋର ଏଇ ଧାରଣାଟା ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ପୁରା ଚେଞ୍ଜ କରିଦେଲା, କାହିଁକିନା ଏତେ ଭଲ ଲୋକ ଅଛନ୍ତି, ଏତେ ସମାଜର ଭଲ ଲୋକ ଅଛନ୍ତି, ଯେଉଁଟାକି ଧାରଣା ବାହାର। ଆଉ ଆମେ ତ କିଛି ନୁହେଁ, କିନ୍ତୁ କୁମକୁମ ଭଳିଆ ଛୁଆକୁ ଏତେ ସମସ୍ତେ ଭଲ ପାଉଛନ୍ତି, ବୋଧେ ମୁଁ ଭାବିଲି ଯେ ସତ ଠାକୁର, ମାନେ ସବୁଆଡ଼େ ଠାକୁର ଅଛନ୍ତି ଗୋଟେ।
ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳେ ସକାଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ସହିତ ଆପଣମାନେ ସମସ୍ତେ ଭଲରେ କଟାନ୍ତୁ। ମୁଁ ଯେମିତି ହସି ହସି ଦିନ କଟାଏ, ଆପଣମାନେ ବି ସେମିତି ଦିନ କଟାନ୍ତୁ। ତ ଚାଲନ୍ତୁ, କ'ଣ ଦେଖିବା ସବୁ କ'ଣ ହେଉଛି ଆମ ଘରେ। ଏପଟେ ଦେଖନ୍ତୁ, ମୋ ସାନ ଝିଅ ଶୋଇ ରହିଛି। 6ଟା ହେଇଗଲାଣି ଟାଇମ୍, ଡାକିଲା ବେଳକୁ ବି ଶୁଣୁନି। ଆଉ ବଡ଼ ବି ଦେଖନ୍ତୁ, ତାକୁ ଟିକେ ଜ୍ୱର ହେଇଥିଲା, ଏବେ ଜ୍ୱର ନାହିଁ, କିନ୍ତୁ ଟିକେ ତାକୁ ଘୋଡ଼େଇ ଦିଆହେଇଛି, ଫ୍ୟାନ୍ ଚାଲିଛି, ତ ସେ ମୁହଁ ଢାଙ୍କୁଡ଼ିକି ପୁରା ଶୋଇ ରହିଛି। ତ ତା ଦୃଶ୍ୟଟା ଟିକେ ଦେଖି ନିଅନ୍ତୁ, କେମିତି ଚୁପଚାପ ଶୋଇ ରହିଛି। ଏତେବେଳକୁ ଆବାଜର ଉଠି ସାରନ୍ତାନି, କିନ୍ତୁ ସିଏ ଟିକେ ୱିକ୍ ଅଛି ବୋଲି ଶୋଇ ରହିଛି। ଆଉ ସାନକୁ ତ କହିବା ପାଇଁ ହେବନି, ତାକୁ ଡାକିଲେ ବି ସିଏ ଶୁଣେନି। ତ ଏପଟେ ଆଉ ଗୋଟେ ଝିଅ ମୋର ରୂପାଲି ମା ଦୋଲନାର ଝୁଲୁଛି, ଝୁଲୁଛି, ଝୁଲୁଛି। ତାକୁ ଆଉ ମୋର ଡାକିବା ପାଇଁ ହୁଏନି, ସେ ତାର ଆପେ ଆପେ ଉଠି ପଡ଼େ। ତ ଏପଟେ ଟାଇମ୍ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ରାଇଟ୍ 6ଟା ହେଇଗଲାଣି। ତ ସମୟ ସବୁ କାମ ବି, ବାସି କାମ ବି ସବୁ ସରିଗଲାଣି ଏଇ 6ଟାରେ। ତ ଏପଟେ ମୋ ଘର ବାହାର ଦୃଶ୍ୟ ବି ଦେଖେଇ ଦେଉଛି, ଦେଖନ୍ତୁ, ପୁରା ପରିଷ୍କାର ହେଇଗଲାଣି ଆକାଶ। ଆଉ ବହୁତ ଲୋକ ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯାଉଛନ୍ତି। ଏପଟେ ସବୁ ଦେଖାଯାଏ, କିନ୍ତୁ ଏଇ ଛୁଆମାନଙ୍କ ପାଇଁ ମୁଁ ମର୍ଣ୍ଣିଂ ୱାକ୍ ଯାଏନି, କାହିଁକିନା ମୁଁ ଛାଡ଼ିକି ଚାଲିଗଲେ ଘରେ ସବୁ ଚୋର ଆସିକି ପଶିକି ସବୁ ଚୋରି କରିନେବେ। ତ ଏପଟେ ଦେଖନ୍ତୁ, ସବୁ କାମ ସରିଲା ପରେ ଦେଖନ୍ତୁ, ଫୁଲ ବି ଟେକି ଦେଇଛି ଠାକୁରଙ୍କ ପାଇଁ। ଫୁଲ ଟେକା ବି ମୋର ସରିଯାଇଛି। ଆମ ବାଡ଼ିରେ ଯାହା ଫୁଲ ଥିଲା ମୁଁ ସବୁ ଟେକିଛି, ଆଉ କିଛି ଅଳ୍ପ ମୋ ଯା ପାଇଁ ବି ରଖିଛି। ଆରେ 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 ଆରେ, ଗୁନଗୁନ ଆଜି କ'ଣ କରୁଛି ଦେଖନ୍ତୁ ତ। ତ ଡିଆଁ ମାରୁଛି, ମାରୁଛି, ମାରୁଛି। କାହିଁକି ଜାଣିଛନ୍ତି? ତା ଆଈ ଗଲାବେଳେ କହିଦେଇଛି, ଗୁନଗୁନ ଟିକେ ଅଳସୁଆ ହେଇଯାଉଛି, ତାକୁ ଟିକେ ସ୍କିପିଂ କରା। ତ ସିଏ ଆଜି କହିଦେଇଛି ଯେ ଆଈ ତୋର କହିଥିଲା ସ୍କିପିଂ କର, ତୁ ବଡ଼ ଅଳସୁଆ ହେଉଛି। ତ ସିଏ ସ୍କିପିଂ ଧରିକି ଟିକେ ଆଗେ ନିଦରୁ ଉଠିକି ସେ ସ୍କିପିଂ କରିନେଉଛି। ମୁଁ ତାକୁ ବେଶୀ ମନା କରିଛି, ବେଶୀ କରିବୁନି, ପୁଣି ଥକିଯିବୁ, ପାଠ ପଢ଼ିପାରିବୁନି। ତ ଅଳ୍ପ ସିଏ ଟିକେ ସ୍କିପିଂ କରିନେଉଛି, ତାପରେ ବସିବ ସେ ପାଠ ପଢ଼ିବା ପାଇଁ। ଇଏ ହେଉଛନ୍ତି ମିକି ଆଉ ମିନି। ତ ଗୁନଗୁନ ତ ଯାଇଛି ସ୍କିପିଂ କରିବା ପାଇଁ, ଆଉ ତାଙ୍କ ଦୁଇ ଜଣଙ୍କୁ ଥଣ୍ଡା ଲାଗୁଛି, ସେ ନେଇକି ଘୋଡ଼େଇ ଦେଇଯାଇଛି। ତ ସେମାନେ ଶୋଇ ରହିଛନ୍ତି ଦେଖନ୍ତୁ କେମିତି। ଆମ ଘରେ ଖଟରେ ଜାଗା ନାହିଁ, କିନ୍ତୁ ମିକି ମିନି ପାଇଁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁନଗୁନର ପଢ଼ିବା ଟାଇମ୍। ତ ସକାଳେ ଉଠିକି ଟିକେ ସେ ବ୍ରସ୍ କରି ଖାଲି ଉଷୁମ ପାଣି ଖାଏ, କିଛି ସେମିତି ଖାଏନି ଯେ ବିସ୍କୁଟ୍ ଖାଇବ, ଏ କରିବ। ସକାଳେ ତାକୁ ଭୋକ ଲାଗେନି। ତ ସିଏ ବସିଗଲା ଟିକେ ପାଠ ପଢ଼ିବା ପାଇଁ। ତାକୁ ମୁଁ ପଢ଼େଇବି, ପଢ଼ା ଦେବି, ପୁଣି ମୁଁ ଯିବି ଗାଧେଇବି, ପୂଜା କରିବି। ତ ବହୁତ କିଛି କାମ ତ ରହିଛି, ଜାଣିଥିବେ ସବୁ ମାଆମାନଙ୍କର ଯେମିତି ଥାଏ, ରୋଷେଇ, ଛୁଆର ଟିଫିନ୍। ତ ମୁଁ ତାର ସବୁ ବହି ଦେଖିକି ମୁଁ ଗଣିତ ଗୁଡ଼ା ଦେଇଯାଉଛି, ସେ ନିଜେ କରିବ। ତ ତା ପାଠପଢ଼ା ଦେଇ ଯାଇକି ମୁଁ ପୁଣି ଚାଲିଯିବି ଗାଧୋଇବା ପାଇଁ। ସେଥିପାଇଁ ତାର ବହି ଗୁଡ଼ା ସବୁ ଦେଖି ନେଉଛି। ଦେ ମୋତେ ପଢ଼ା ସବୁ, କ'ଣ କ'ଣ ସବୁ ପଢ଼ିଛୁ, ଆଉ ଗଣିତ ଗୁଡ଼ା ବସିକି କରିଦେ। ଗଣିତ ଟିକେ ସକାଳେ ସକାଳେ କରିଦେଲେ ଛୁଆମାନଙ୍କ ପାଇଁ ଭଲ। ଆଉ ଏମିତି ବି ଟିକେ ସେ ଗଣିତର ଟିକେ ଡରେ, ତ ସେଥିପାଇଁ ସକାଳେ ତାକୁ ଗଣିତଟା ଦେଉଛି, କାହିଁକିନା ମୁଁ ଏପଟେ ରୋଷେଇ ବି କରିବି, ଛୁଆ ତାର ଗଣିତ କରିବା କଲେ ପ୍ରାକ୍ଟିସ୍ ହେଇଯିବ, ଏଇ ଆଶା ନେଇକି ତାକୁ କିଛି ଗଣିତ ମୁଁ ଦେଇଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ପୂଜା ସରିଯାଇଛି, ମାନେ ଗାଧୋଇ ସାରିଛି, ସବୁ କାମ ସରିଲା। ବର୍ତ୍ତମାନ ଯିବି ରୋଷେଇ ଘରକୁ। ତ ଠାକୁରଙ୍କୁ ଟିକେ ଆଖି ଆଗରେ ରଖିକି ସବୁ କାମ କରିଯାଏ। ତ ଝଟପଟ ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ସବୁ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 8ଟା 15 ହେଇଗଲାଣି। ଏପଟେ ସାନ ଝିଅ ବସିକି ପଢ଼ୁଛି, ଆଉ ତାର ସବୁ ଖାତା, ଗଣିତ ଖାତା ବହି ସବୁ ମୁଁ ସେପଟେ ଲୁଚେଇ ଦେଇଛି, କାହିଁକିନା ସେ କାଳେ ଯଦି ଦେଖିନେବ। ତ ଏପଟେ ଦେଖନ୍ତୁ କ'ଣ କ'ଣ କରିଛି ମୁଁ। କରେଇରେ ପିଆଜ ଭାଜି ଦେଇଛି, ଭଜା ବସେଇଛି। କାହିଁକି ଜାଣିଛ ନା ଏତେ ପିଆଜ ଭାଜିଛି? ଏଇ ଯେ ମୁଁ ଯାଇକି ମାର୍କେଟରୁ, ମାର୍କେଟ ନୁହେଁ, ଏଇଠି ପାଖରୁ ହିଁ ବହୁତ କମ୍ ବାଟ, ଚିକେନ୍ ନେଇ ଆସିଛି। ଆଳୁ ସବୁ କାଟିକି ରେଡ଼ି କରାହେଇଛି। ଏପଟେ ଗାଜର ଆଳୁ ମାନେ ଛୋଟ ଛୋଟ କୁଚି କୁଚି କରିଛି, ଚୁଡ଼ା ସନ୍ତୁଳା କରିବି। ଝିଅ ଟିଫିନ୍ ନେଇକି ଯିବ। ଅଟା ଚକୁଟିଛି, ରୁଟି ଖାଇକି ଯିବ। ମ୍ୟାଡ଼ାମ୍ ଆଜି ଭାତ ଖାଇବେନି, ତାକୁ ରୁଚୁ ନାହିଁ। ଆଉ ମସଲା ବାଟି ଦେଇଛି। ଦେଖନ୍ତୁ, ସବୁ କାମ ହେଇଛି। 8ଟା 15 ହେଇଛି, ମାନେ ଝଟପଟ ମୋତେ କାମ କରିନେବା ପାଇଁ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ପୁରା 9ଟା। ତ ତ ମାଂସ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। 9ଟା, 9ଟା 10 ହେଇଗଲାଣି, 9ଟା ନୁହେଁ, 9ଟା 10 ହେଇଗଲାଣି। ତ ଏପଟେ ଢାଙ୍କୁଣି ଦେଲି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଗରମ ଗରମ ରୁଟି, ବେଶୀ କରିନି, ଅଳ୍ପ କରିଛି ରୁଟି, ଯେତିକି ଦରକାର। ତ ଏପଟେ ଚୁଡ଼ା ସନ୍ତୁଳା କରିଛି, ଝିଅ ଟିଫିନ୍ ନେବ। ଅଲରେଡ଼ି ସବୁ କାମ ହେଇଗଲା, ତାକୁ ଖୋଇବି। ତ ସବୁ କାମ ତ ସରିଲା। ଏପଟେ ଚାଲନ୍ତୁ ଦେଖିବା କ'ଣ ହେଉଛି। କୁମକୁମ ମାମା ଆମର ଉଠି ପଡ଼ିଲେଣି। ତ ରୂପାଲି ଆସିକି ଟିକେ ତାକୁ ପାଣି ପିଇ ଦେଉଛି। ରୂପାଲିକୁ ଏଇସବୁ କାମ ଭଲ ଲାଗେ, କାହିଁକି ଜାଣି ତାକୁ କୁମକୁମ କାମ କରିବା ପାଇଁ ବଡ଼ ଭଲ ଲାଗେ। ତ ଟିଭି ଚଲେଇ ଦେଇଛି, ସେ ଟିଭି ମାନେ ଗୀତ ଶୁଣିବ। ଆଉ ସାନ ଝିଅ ଦେଖନ୍ତୁ, ନିଜେ ଚୂଳ ବାନ୍ଧୁଛି। ତ ଏଇ ଯେ ଗୁନଗୁନ ପାଇଁ ରେଡ଼ି ହେଇଗଲା ରୁଟି, ଆଉ ସେ ଚିକେନ୍ ଖାଇକି ଯିବ, ଭାତ ଖାଇବ ନାହିଁ ବୋଲି ସେଥିପାଇଁ ଆଜି ଭାତ କରିନି, ଭାତ ଟିକେ ଲେଟ୍ରେ କରିବି। ହଁ, ଆଉ ଗୋଟେ କଥା, ରୁଟି କରିଛି, ଆଳୁ ଭଜା ବି କରିଛି, ଯେଉଁଟାକି ଏତେ ସକାଳେ ଏମାନେ ସବୁ ରୂପାଲି ଆଉ କୁମକୁମ ଖାଇବେ ଆଳୁ ଭଜା ରୁଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅନେକ ପରିବା ଆଣିକି ସବୁ ଢାଳି ଦେଇଛି। କାହିଁକି ଜାଣିଛନ୍ତି ନା? ସାନ ଝିଅକୁ ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ, ସ୍କୁଲରୁ ସେପଟେ ଚାଲିଗଲି ନୂଆ ବଜାର ମାର୍କେଟ, ଅନେକ କିଛି ପରିବା ନେଇ ଆସିଛି। ଦିଦି କହିଲା ଖାଲି ପରିବା ଶସ୍ତା ଶସ୍ତା ଶସ୍ତା, କିଛି ଶସ୍ତା ନାହିଁ, ସେମିତି କିଛି ଖାସ୍ ନାହିଁ। ତ ଯାହା ବି ହଉ, କାଲି ବି ଗୁରୁବାର ଅଛି, ପରିବା ନଥିଲେ କ'ଣ ଖାଇବୁ? ସବୁବେଳେ ତ ଆଉ ମାଛ ମାଂସ ଖାଇବୁନି। ତ ସେଥିପାଇଁ ଏଇସବୁ ପରିବା ଶାଗ ସବୁ ଧରିକି ନେଇକି ଚାଲି ଆସିଛି। ତ ଏପଟେ ଦେଖନ୍ତୁ, କୁମକୁମ ମାମା ସେମିତି ଅପେକ୍ଷା କରିଛି, ତାର ବାଥରୁମ୍ ଯିବା କାମ କିଛି ବି ହେଇନାହିଁ, ସେ ସେମିତି ଚାହିଁ ରହିଛି। ଏପଟେ ଟିଭି ଚାଲିଛି। ତ ତାକୁ ବର୍ତ୍ତମାନ ନେଇଯିବି ବାଥରୁମ୍କୁ। ଚାହିଁଛି ଦେଖନ୍ତୁ, ମା ଆସିଲେ ମୋତେ ନେଇକି ଯିବ। ଏମିତି ଆମ ଘର ସିଚୁଏସନ୍ ସବୁବେଳେ ହିଁ ଏମିତି। ତ ଏଇବାରେ କୁମକୁମ ଯାଉଛି ବାଥରୁମ୍, ତାକୁ ନେଇକି ବାଥରୁମ୍ରେ ବସେଇଦେବି। ମୋର ଆଉ ମେସିନ୍ରେ ଲୁଗା ଦେବି, ଆଉ ଯାହା ଯାହା କାମ ଅଛି ମୁଁ ଏଇ ସମୟରେ କରେଇ ନେବି। ତ ତାକୁ ନେଇକି ମୁଁ ବାଥରୁମ୍ରେ ବସେଇ ଦେଉଛି। ତ କୁମକୁମ ଯାଇଛି ବାଥରୁମ୍। ତ ମୁଁ ଆଉ ଡେରି ନ କରିକି ବିଛଣାଟା ଆମର ବାସି ବିଛଣା ସେମିତି 10ଟା, 10:30, 11ଟା ଏମିତି ପର୍ଯ୍ୟନ୍ତ ପଡ଼ିଥାଏ। ତ ସିଏ ଚାଲିଯାଇଛି ବାଥରୁମ୍ରେ ବସେଇ ଦେଇଛି। ତା ବିଛଣାଟା ମୁଁ ଠିକ୍ଠାକ୍ କରିକି ଝାଡ଼ି ନେଉଛି, ଆଉ ତାର ସବୁ ଯେମିତି ରବର ମେଲା ଯିବ, ତାର ଡ୍ରେସ୍, ତାର ଗାମୁଛା, କ'ଣ ମୁହଁ ପୋଛାଯିବ, ସବୁ ସଜେଇକି ରଖିଦେବି। ତାପରେ ମୁଁ ଯିବି ମେସିନ୍ରେ ଲୁଗା ଦେବା ପାଇଁ। ତ ଝଟପଟ କିନା ସବୁ ସଜେଇ ନେଉଛି। ତ ବିଛଣା ଝଡ଼ା ତ ସରିଲା, ଏବାରେ ମେସିନ୍ର ଲୁଗା ଦେଇଦେଲି। ତ ସିଏ ବସିବା ଭିତରେ ମୁଁ ଏଇସବୁ କାମ ଗୁଡ଼ା ଖୁବ୍ ଜଲ୍ଦି ଜଲ୍ଦି କରିନିଏ। ତ ଆମର ଯାହା ଲୁଗା ସବୁ ଥାଏ, ଆକ୍ଚୁଆଲି କୁମକୁମ ବିଛଣାରୁ ଉଠିଲା ପରେ ହିଁ ମୁଁ ମେସିନ୍ ଦିଏ। ତ ସବୁ ସଫା କରିନେଉଛି। ଆଉ ଏପଟେ ଦେଖନ୍ତୁ, ବକ୍ସ ବାଜୁଛି, କାହିଁକି ଜାଣିଛନ୍ତି ନା? ତ ମୋବାଇଲରେ ମାନେ ନେଟ୍ କନେକ୍ସନ୍ରୁ ଚାଲିଛି, ବକ୍ସଟା ବାଜୁଛି। କୁମକୁମ ବସିଛି ବାଥରୁମ୍ରେ, ମ୍ୟାଡ଼ାମ୍ ଗୀତ ଶୁଣିବେ, ତ ବାଥରୁମ୍ରେ ଖେଳିବେ, ଏଇସବୁ ଚାଲେ। ଆଉ ଘରେ କେମିତି ସବୁ ଗୁଛାଣିଆ ସଜାଣିଆ କିଛି ବି ହେଇନି। ଦେଖନ୍ତୁ, ମେସିନ୍ ପାଖରେ ମେଞ୍ଚେ ସବୁ ସୂତା ପଡ଼ିଛି। ତ ଘରେ ମୋର ଏମିତି ଅଳିଆ ଆବର୍ଜନା ଯେତେ ଗୁଛେଇଲେ ବି ହେଇଯାଏ। ଆଉ ଏପଟେ ଦେଖେଇ ଦେଉଛି, ବାଥରୁମ୍ ଖୋଲା ଅଛି, କୁମକୁମ ବସିଛି ବାଥରୁମ୍ରେ। ତ ଅଲରେଡ଼ି ବହୁତ କିଛି କାମ ହେଇଗଲା। ତ ଏପଟେ ମୁଁ ଫଲ୍ସ ଗୁଡ଼ା ସବୁ ଆଇରନ୍ ଦେଇଛି, କାହିଁକି ନା କୁମକୁମକୁ ଖୋଇସାରିଲା ପରେ ଏଇସବୁ ଶାଢ଼ୀ ଗୁଡ଼ା ସବୁ ମୁଁ ଫଲ୍ସ ବସେଇବି। ତ ସେଥିପାଇଁ ସବୁ କଟନ୍ ଫଲ୍ସ ଗୁଡ଼ା ଧୋଇକି ତାକୁ ଆଇରନ୍ ଭଲ ଭାବରେ ଦେଇ ନେଉଛି। ତ ତାପରେ ଯେଉଁଟାକି ଲଗେଇବା ପାଇଁ ମୋତେ ସୁବିଧା ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ଆଇରନ୍ ଦେଇ ନେଉଛି। ତ ଏଇବାରେ ଆଇରନ୍ ଦେବା ସରିଲା ପରେ ଲୁଗା ହେଇଯାଇଛି, ମେସିନ୍ରେ ଲୁଗା ସବୁ ମାନେ ସଫା ସରିଯାଇଛି, ତ ତାକୁ ସବୁ ଶୁଖେଇ ଦେଉଛି। ତ ଏଇଗୁଡ଼ା ସବୁ ମୋର ଡେଲି ଡ୍ୟୁଟି। ତ ଆଜି କିଛି ଅଲଗା ଦୃଶ୍ୟ ସେଥିପାଇଁ ରଖିଲି। ତ ଏଇସବୁ କାମ ମୁଁ ରେଗୁଲାର କରେ, କିନ୍ତୁ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ତ ଲୁଗା ତ ସବୁ ଯାହା ଖରାରେ ଯାହା ଯେତିକି ଶୁଖିବ, ନ ଶୁଖିଲେ ତାକୁ ଫ୍ୟାନ୍ ନ ଦିଆଯିବ। କ'ଣ କରିବା, ସବୁ ଜିନିଷ ପରଫେକ୍ଟ ଟାଇମ୍ରେ ମୁଁ କରିପାରୁନାହିଁ, ସବୁ କାମ ଏପଟ ସେପଟ ହେଇଯାଉଛି। ତ ସବୁ ଭିତରେ ଯାହା ବି ହଉ ମନକୁ ଆଡ଼ଜଷ୍ଟ କରିନିଏ ଯେ ମୋତେ ଯାହା ବି ହଉ ଯେତେବେଳେ ଲେଟ୍ ହେଲେ ବି ମୋର ଏଠି କେହି କହିତେ ନାହିଁ। ତ ସେଇ ହିସାବରେ 12ଟା ବାଜିଲାଣି, ସବୁ ଲୁଗା ସଫା ହେଇଗଲାଣି। ତ ଲୁଗା ଗୁଡ଼ା ସବୁ ଜଲ୍ଦି ଜଲ୍ଦି ଶୁଖେଇ ନେଇକି ଆଉ କ'ଣ କାମ ଅଛି କରିବି। ତ ଏଇବାରେ କୁମକୁମକୁ ଖୋଇ ଖୁଆ ଦେଇକି ଦୁଲନାକୁ ଟିକେ ନେଇ ଆସିଛି। କେତେ ବା ବିଛଣାରେ ସେ ବସିବ। ତ ମୁହଁଟା ଟିକେ ତାର ଶୁଖିଯାଇଛି, ଜ୍ୱର ପରେ ଯେ ଚାର୍ମଟା ତାର ଥିଲା ତା ଆଗର ମୁହଁରେ ସେଇ ଜିନିଷଟା ନାହିଁ। ଟିକେ ମୁହଁଟା ଶୁଖେଇକି ବସିଥାଏ, ସେ ତ ଆଉ କହିପାରୁନି, କିନ୍ତୁ ସେମିତି ଜ୍ୱର ନାହିଁ, କିନ୍ତୁ ଏତେ ଚିଲାଚୁଲି ନାହିଁ। ସବୁ ଜିନିଷଟା ତାର ମାନେ ଚୁପଚାପ ହେଇକି ସବୁ ଶୁଣୁଛି। ତ ଦେହ ଯେତେବେଳେ ଭଲ ଥାଏ ସେତେବେଳେ ଏଟା ଟାଣି ନେବ, ସେଟା ଟାଣି ନେବ, ଚିଲେଇବ, ହାତ କାମୁଡ଼ି ହେବ ରାଗିଲେ, କିନ୍ତୁ ସେଇ ଜିନିଷଟା ନାହିଁ, ଟିକେ ଚୁପଚାପ ଅଛି। ଭୋକ ନାଗିଲେ ବି କାନ୍ଦାକୁନ୍ଦି ନାହିଁ, ସେଇଟା ହିଁ ମୁଁ ଟିକେ ଲକ୍ଷ୍ୟ କଲି। ଆଉ ଶୋଇଲା ଟାଇମ୍ରେ ବହୁତ ଶୋଇଯାଉଛୁ, ନିହାତି ଭିତରେ ଦେହଟା ଟିକେ ଖରାପ। ତ ମୁଁ ଟିକେ ଆବାଜ ଦେଉଛି ବୋଲି ସେ ଛେପ ପକାଉଛି।
ତ ମୁହଁ ଟିକେ ଉଠେଇକି ଦେଖୁଛି। ଯାହା ବି ହଉ, ଭଲ ଅଛି। ଆଉ ଆପଣମାନଙ୍କର ଏତେ ଆଶୀର୍ବାଦ ସବୁ ରହିଛି, ଯାହାଫଳରେ କି ମୋ କୁମକୁମ ସୁସ୍ଥ ଅଛି, ସେଇଟା ହିଁ ବେଶୀ ବଡ଼ କଥା। ତା ମୁହଁର ହସ ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଦେବ, ଏଇଟା ମୁଁ ଜାଣେ। ତ ସେଥିପାଇଁ ତାର ଏଇ ହସର ଦୃଶ୍ୟଟା ଟିକେ ରଖିଲି। ତ ଫ୍ରେଣ୍ଡସ୍, ଏଇବାରେ ମୁଁ ଥକିଗଲି, ଆଉ ପାରୁନି। ଏତେ କାମ କରିସାରିଲିଣି, 1 ବାଜିଗଲାଣି। ତ ମୁଁ ଟିକେ ତା କୂଳରେ ମୁଣ୍ଡ ରଖିକି ଟିକେ ଗଡ଼ି ନେଉଛି ଆଉ ତା ସାଙ୍ଗେ ଟିକେ କଥା ହେଇଯାଉଛି। ସତ କହିବାକୁ ଗଲେ ମୁଁ ପୁରା ଥକିଗଲିଣି, ପୁରା ଝାଳ ହେଇଗଲିଣି। ଫ୍ୟାନ୍ଟା ପାଖରେ ତା କୂଳରେ ଟିକେ ମୁଣ୍ଡ ରଖିଛି ଆଉ ସିଏ ମୋତେ ଦେଖୁଛି ଯେ କିଏ ରଖିଛି ମୋ ପାଖରେ ମୁଣ୍ଡ। ଆକ୍ଚୁଆଲି ସିଏ ମୋତେ ବହୁତ ଭଲ ଭାବରେ ଚିହ୍ନେ, ତା ବାପାକୁ, ମୋତେ, ଗୁନଗୁନକୁ, ରୂପାଲିକୁ, ଯେମାନେ ଯେମାନେ ପାଖରେ ସବୁ ରହିଛନ୍ତି ସମସ୍ତଙ୍କୁ ଭଲ ଭଲ ଭାବରେ ସେ ଜାଣେ। ତ ମୋତେ ଦେଖୁଛି ଯେ ମୁଁ କାହିଁକି ତା କୂଳରେ ଶୋଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 4ଟା ବାଜତେ 5 ମିନିଟ୍ ଅଛି। ଆଉ ଦେଖନ୍ତୁ ବାହାରର ଦୃଶ୍ୟ କେମିତି। ଦେଖ, ଝମାଝମ ବର୍ଷା। ଆଉ ମୋ ଗାଡ଼ିରେ ଗୋଟେ ଢାଙ୍କୁଡ଼ିବା ପାଇଁ ଗୋଟେ କିଣିଥିଲି, ତାକୁ ଢାଙ୍କୁଡ଼ି ଦେଇଛି। ଆଉ ଯେତେବେଳେ ବି ମୋ ଝିଅ ସ୍କୁଲରୁ ମାନେ ଟାଇମ୍ ହେବ ଆସିବା ପାଇଁ, ସେତେବେଳେ ଏଇ 4ଟା ଟାଇମ୍ଟାରେ ବହୁତ ବର୍ଷା ହେବ, ବିଜୁ ମାରିବ, ଘଡ଼ଘଡ଼ି ମାରିବ, ଯେଉଁଟାକି ମୁଁ ସେଇଟା ପ୍ରବଳ ଡରେ। ତ ମୁଁ ଭାବୁଛି ମୋ ଦେଢ଼ଶୁରଙ୍କୁ କହିବି ତାକୁ ଆଣିବା ପାଇଁ। ଟିକେ ଦେଖିକି ବର୍ଷା ଛାଡ଼ିଲେ ଦାଦା ଯିବେ ତାକୁ ଆଣିବା ପାଇଁ, ମୁଁ ଯିବିନି। ତ ସେଥିପାଇଁ ଦେଖେଇ ଦେଉଛି ବର୍ଷା କେତେ ଜୋରରେ ଆମର ବାଲେଶ୍ୱରରେ ହେଉଛି। ଦେଖନ୍ତୁ, ବହୁତ ଘଡ଼ଘଡ଼ି ବିଜୁ ଏମିତି ମାରୁଛି, ଯେଉଁଟାକି ମୁଁ ମୋଟେ ବି ପସନ୍ଦ କରେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 6ଟା। ପୁରା ଦେଖନ୍ତୁ ଅନ୍ଧାର ଆଉ ବର୍ଷା ପାଗ, ମାନେ ଅନ୍ଧାର ହେଇନି, ସନ୍ଧ୍ୟା ହେଇନି, କିନ୍ତୁ ମାନେ ମେଘୁଆ ପାଗରେ ପୁରା ଅନ୍ଧାର ଅନ୍ଧାର ହେଇଛି। ଆଜି ଗୋଟେ ଜାଗାକୁ ପ୍ରୋଗ୍ରାମ୍ ବି ଥିଲା, ମୁଁ ଯାଇପାରିଲିନି। ତ ଯାହା ବି ହଉ, ଆଉ ସାନ ଝିଅକୁ ଦେଖେଇ ଦେଉଛି, ବିନା ଫ୍ୟାନ୍ର ଘରେ ବସି ରହିଛି। ଆଉ ଘର ସାରା ସବୁ ଲୁଗା ସବୁ ଆମର ମେଲା ହେଇଛି, ଶୁଖି ନାହିଁ କିଛି ଲୁଗା। ତ ଦୁଇଟା ରୁମ୍ ଯେହେତୁ ସବୁବେଳେ ସେଇ ଘରେ ହିଁ ସବୁ ଲୁଗା ଶୁଖାଯାଏ। ଆଉ ଏଇ ଯେ ଭିଡ଼ିଓ ଏବେ ଆମେ ଶେଷ କରିଦେବୁ। ମାମା ଆମର ବହୁତ ଭଲ ଅଛନ୍ତି। ଏବେ ସେ ଆଉ ଥରେ ପାଉଡ଼ର ଲଗେଇକି ରେଡ଼ି ହେଇଛି। ଯାହା ହଉ, ଆପଣମାନଙ୍କର ଏତେ ଆଶୀର୍ବାଦ ଫଳରେ ଏତେ ଭାଇ ଭଉଣୀ ମାନେ ସମସ୍ତେ କୁମକୁମ ପାଇଁ ମାନେ ୱିଶ୍ କରିଛନ୍ତି ସବୁ ଠାକୁରଙ୍କ ପାଖରେ ଯେ ଭଲ ହେଇଯାଉ କୁମକୁମ, ଭଲ ହେଇଯାଉ। ଆକ୍ଚୁଆଲି ସମସ୍ତଙ୍କର ଆଶୀର୍ବାଦ ବି ରହିଛି, ଠାକୁରଙ୍କ ଆଶୀର୍ବାଦ ତ ରହିଛି ଆମ ଉପରେ। କୁମକୁମ ପୁରା ଭଲ ଅଛି, କିନ୍ତୁ ୱିକ୍ ଅଛି ଟିକେ। ଆଉ ଏତେ ଆବାଜ ବହୁତ ଚିଲଉଥାଏ, ଯେମିତି ମାନେ ଭୂମିକମ୍ପ ହେବ। ମଝିରେ ମଝିରେ ଟିଭିରେ ଆଡ଼ଭର୍ଟାଇଜ ଦେଲେ କି ଭୋକ ଲାଗିଲେ ସେଇ ଚିଲ୍ଲାଟା କମିଛି। ଆଉ ଶୋଇ ରହୁଛି ଯେତେବେଳେ ପୁରା ମାନେ ନିସ୍ତବ୍ଧ ଶୋଇ ରହୁଛି। ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦ ଭଲ ଅଛି। ଖାଇବା ବି କମିଛି, ମାନେ ଯେମିତି ଖାଏ ତାଠାରୁ ବହୁତ କମ୍ ଖାଇଛି ଆଜି, ଭଲ ଖାଇନାହିଁ। ତ ସବୁ ଭିତରେ ଦିନ ତ ଏମିତି କଟୁଛି ଭଲ ମନ୍ଦ ନେଇକି। ଆଉ ମୋର ମାନେ ୟୁଟ୍ୟୁବରେ ଭଉଣୀ ଦୁଇ ଜଣ କହି, ମାନେ ରଶ୍ମି ମା ଯିଏ, ଯାହାଙ୍କୁ ମୁଁ ମା ସମ୍ବୋଧନ କରେ, ଆଉ ଜଣେ ମାନିନୀ ଭଏସ୍, ଦୁଇ ଜଣ ମୋତେ କହିଛନ୍ତି ପାରାସିଟାମଲ୍ ଆଣିକି ରଖିବା କଥା। ମୁଁ ପଢ଼ିକି ଭାବି ଭାବି ଗଲି ଯେ ନିହାତି ପାରାସିଟାମଲ୍ଟା ମୁଁ ଆଣିବି, କିନ୍ତୁ ଯେତେବେଳେ ଯେ ମେଡ଼ିସିନ ଷ୍ଟୋର୍ ପାର ହେଇଗଲା ପରେ ମୋର ମନେ ପଡ଼େ, ମାନେ ଏତେ ବ୍ୟସ୍ତ ଭିତରେ ତାପରେ 10ଟା କାମ କ'ଣ କରିବି କ'ଣ କରିବି। ଯାହା ହଉ, ଗୋଟେ ମେଡ଼ିସିନ ମୋ ପାଖରେ ଗୋଟେ ଟ୍ୟାବଲେଟ୍ ଅଛି। ସେଦିନ ବି ତାକୁ ପାରାସିଟାମଲ୍ ଖୋଇ ପାରିନଥିଲି, କାହିଁକିନା ସିଏ ଯେଟା ନ ଖାଇବ ଟ୍ୟାବଲେଟ୍ ତ ତାକୁ ମାନେ ଆଁ କରିକି ତଣ୍ଟିର ମାନେ ପୂରେଇ ଦେଲେ ଯାଇକି ସିଏ ଖାଇପାରେ। ମାନେ ସିରାପ୍ କିଛି ଦିଆଯାଏନି, ଟ୍ୟାବଲେଟ୍ ହିଁ ଦିଆଯାଏ। ବହୁତ ବଡ଼ ହେଇଗଲାଣି ଆଉ ସେ ଟ୍ୟାବଲେଟ୍ ତାକୁ ହିଁ ଦିଆଯାଏ, ସିରାପ୍ ଦିଆଯାଏନି। ତ ଥିଲା ସେଦିନ, କିନ୍ତୁ ସେ ଖାଇପାରିଲାନି, ତା ଦେହ ଏତେ ମାନେ ଇଏ ଥିଲା, ଶୋଇ ରହିଲା ପୁରା। ତ ତାକୁ ପାରାସିଟାମଲ୍ ଦେଇନଥିଲି, ଗୋଟେ ଟ୍ୟାବଲେଟ୍ ରହିଛି। ଆଜି ଭାବିଥିଲି ଯେ ମୋତେ ନିହାତି କହିଛନ୍ତି, ମୁଁ ମନେ କରିକି ଏଇସବୁ ଛୋଟକାଟ ଏସିଡ଼୍ ଫେସିଡ଼୍ ମେଡ଼ିସିନ ରହିଛି ମୋ ଘରେ, କିନ୍ତୁ ପାରାସିଟାମଲ୍ ଥିଲାନି। ଯାହା ହଉ, ମୋ ବଡ଼ ଯା ସବୁବେଳେ ମୋ ପାଖରେ ଥାଏ, ସୁବିଧା ଅସୁବିଧାରେ ସେ ସାଙ୍ଗେ ସାଙ୍ଗେ ଯଦି ବି ନଥିବ ତାହେଲେ ମୋ ଦେଢ଼ଶୁର ଯାଇକି ଆଣିଦିଅନ୍ତି। ସେମାନେ ପୁରାଟା ହିଁ ଆମର ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସନ୍ତି। ସେଇଟା ହିଁ ଗୋଟେ, ସେଥିପାଇଁ ମୁଁ ରହିପାରିଛି, ନହେଲେ ରହିପାରନ୍ତିନି। ସୁବିଧା ଅସୁବିଧା ସେମାନେ ସବୁବେଳେ ଆମ ଆଗକୁ ଚାଲି ଆସନ୍ତି ଯେ ଆମର କିଛି ଅସୁବିଧା ନ ହଉ। ତ ଆଉ ଏସିଡ଼୍ ଟ୍ୟାବଲେଟ୍ ବି ମୁଁ ଘରେ ରଖେନି, ମାନେ ଏତେ ଇଏ ତ ମୁଁ ଆକ୍ଚୁଆଲି ମେଡ଼ିସିନ ଖାଇବା ପାଇଁ ପସନ୍ଦ ହୁଏନି। ଯେତେବେଳେ ବଡ଼ ସଡ଼ ରୋଗ ହୁଏ ଏମିତି ବରଂ ମାନେ ତଳେ ଗଡ଼ିବି, କିନ୍ତୁ ମେଡ଼ିସିନ ମୋ ଘରେ ଥାଏନି, ମୁଁ କିଛି ଆଣିକି ରଖେନି। କିନ୍ତୁ 3-4 ବର୍ଷ, 4 ବର୍ଷ, 3 ବର୍ଷ ହେବ ମୋର ଗୋଟେ ବଡ଼ ଯା, ବଡ଼ ଯା ମାନେ କିନ୍ତୁ ବୟସରେ ସିଏ ମୋ ଠାରୁ ବହୁତ ସାନ, ତ ରିସ୍ତାର ସିଏ ମୋର ଦେଢ଼ଶୁରଙ୍କୁ ସିଏ ମ୍ୟାରେଜ୍ କରିଥିଲା, ଯେହେତୁ ସିଏ ମାନେ ରିସ୍ତାରେ ସିଏ ବଡ଼, କିନ୍ତୁ ସିଏ ହଠାତ୍ ହାର୍ଟ ଆଟାକ୍ର ଥରେ ମରିଗଲା ପରେ ଏସିଡ଼୍ରୁ ହିଁ ମରିଗଲା।
ତ ମୋ ଉପରେ, ମୁଁ ଏଇଠି ତଳେ ରହିଛି, ମୋ ଉପର ମାନେ ଦିତାଲା ବିଲ୍ଡିଂ ଏଟା, ମୋ ଉପର ଇଏର ଥିଲା ସେ। ଆଉ ସକାଳେ 6ଟା ବେଳେ ସେ, ମୁଁ ମାନେ ଯେତେବେଳେ ବାହାର ଖରକୁଥିଲି, ସେ ସେତେବେଳେ ବାନ୍ତି କରୁଥିଲା, ଆବାଜ ପାଇଥିଲି। 6:30ରେ ଆବାଜ ପାଇଥିଲି। 7ଟା ବେଳକୁ ମାନେ ଅଧଘଣ୍ଟେ ଭିତରେ ତା ଜୀବନ ଚାଲି ଯାଇଥିଲା। ଆମେ କେହି ଜାଣିପାରିନଥିଲେ, ଆଉ ମୋ ବଡ଼ ଯା ବି ଥିଲାନି। ସେ ଷ୍ଟୋରି ଦିନେ କହିବି। ବହୁତ କଷ୍ଟ। ଆଉ ଏତେ ଦେଖତେ ସିଏ ମାନେ ଏମିତି ମାନେ ଦେବୀ ରକମ, ଦୁର୍ଗା ରକମ ଥିଲା। ତା ମୁହଁ, ତା ଆଖି ମୋର ଆଜି ପର୍ଯ୍ୟନ୍ତ ମନେ ରୁହେ। କାହିଁ ଆକ୍ଚୁଆଲି ମାନେ ସେ ମୋର ବଡ଼ ଯା ହୁଏ, କିନ୍ତୁ ସେ ଯେହେତୁ ବୟସରେ ଏତେ ସାନ ମୋ ପାଖରୁ, ଆଉ ମୋ ହଜବେଣ୍ଡଙ୍କର ଉପର ଭାଇକୁ ବାହା ହେଇଥିଲେ। ଯେତେବେଳେ ବାହା ହେବା ଆଗରୁ ମୋର କଣ୍ଡିସନ୍ ହେଇଥିଲା, ତୁ ଦେଖ, ମୁଁ ତାକୁ ସବୁବେଳେ କୁହେ, ତୁ ଯଦି ମୋ ଦେଢ଼ଶୁରଙ୍କୁ ତୁ ମ୍ୟାରେଜ୍ କରୁ, ତାହେଲେ କିନ୍ତୁ ମୁଁ ତୋତେ ନାଁ ଧରିକି ଡାକିବି। ସେଇ ନାଁ ଧରିକି ମୁଁ ତାକୁ ଡାକୁଥିଲି, କିନ୍ତୁ ଦିଦି ବୋଲି କେବେ ଡାକିନି। ବହୁତ ସାନ ଯେହେତୁ, ଚିହ୍ନା ଗୋଟେ ଚିହ୍ନା ଭିତରେ ହେଇଥିଲା। ତା ଷ୍ଟୋରି ମୁଁ ଦିନେ କହିବି। ତ ଆଜି ବେଶୀ କିଛି କହିବିନି, ହୁଏତ ଭିଡ଼ିଓ ବଡ଼ ହେଇଯିବ। କିନ୍ତୁ ସେବେଠୁ ସେ ଯିବା ପାଖରୁ ମୁଁ ଘରେ ଏସିଡ଼୍ ଟ୍ୟାବଲେଟ୍ ରଖେ, କାଳେ ମୋତେ ଏସିଡ଼୍ ମାନେ ହେଲା ପୂର୍ବରୁ ମେଡ଼ିସିନ ଗୁଡ଼ା ସବୁ ଥାଉ, କାହିଁକିନା ଏଇ ଜିନିଷରୁ ଗୋଟେ ଯା ମୋର ଜୀବନ ଚାଲିଗଲା, ବହୁତ କମ୍ ବୟସରେ ମରିଗଲା ସେ। ତେଣୁ ସେଇ ଜିନିଷଟା ନ ହଉ, ଘରେ କିଛି ରଖେନି। ବ୍ୟସ୍ତ ବ୍ୟସ୍ତ ଭିତରେ ମେଡ଼ିସିନ ମୁଁ ଭଲ ପାଏନି କୌଣସି ଜିନିଷ। ଆମ ଛୁଆମାନଙ୍କୁ ବି ସାଙ୍ଗେ ସାଙ୍ଗେ ମୁଁ ମେଡ଼ିସିନ ଦିଏନି। ତ ସେଇ ଅବହେଳାଟା ଗୋଟେ ମୋର ରହିଛି ଯେ କିଛି ହେବନି, ଆମ ଠାକୁର ଅଛନ୍ତି, ଏମିତି ଏମିତି କରିକି ଦିନ ଚଲେଇଯାଏ। ମୁଁ କେଟା କରିବି, ଏଟା କରିବି ନା ସେଟା କରିବି, କିଛି କରିପାରେନି। ତ ବହୁତ ଗପୁଡ଼ି ମୁଁ, ବକର ବକର ବେଶୀ କରେ, ବହୁତ କଥା କହିଦିଏ ଆଉ ବହୁତ ଭଲ ଲାଗେ। ଯେତେବେଳେ ଏକଲା ଥିଲି, ସବୁବେଳେ ଭାବୁଥିଲି ଯେ ଆମ ଜୀବନଟା ଆମର ଏମିତି ହିଁ କଟିଯିବ, ଆମର କେହି ନାହିଁ, ମୁଁ ମରିବା ପାଇଁ ଚାହେଁ ସବୁବେଳେ, ଏମିତି ସବୁବେଳେ ନେଗେଟିଭ୍ କଥା ଭାବୁଥିଲି। କିନ୍ତୁ ମୋର ଏଇ ଧାରଣାଟା ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ପୁରା ଚେଞ୍ଜ କରିଦେଲା, କାହିଁକିନା ଏତେ ଭଲ ଲୋକ ଅଛନ୍ତି, ଏତେ ସମାଜର ଭଲ ଲୋକ ଅଛନ୍ତି, ଯେଉଁଟାକି ଧାରଣା ବାହାର। ଆଉ ଆମେ ତ କିଛି ନୁହେଁ, କିନ୍ତୁ କୁମକୁମ ଭଳିଆ ଛୁଆକୁ ଏତେ ସମସ୍ତେ ଭଲ ପାଉଛନ୍ତି। ବୋଧେ ମୁଁ ଭାବିଲି ଯେ ସତ ଠାକୁର, ମାନେ ସବୁଆଡ଼େ ଠାକୁର ଅଛନ୍ତି। ଗୋଟେ ମନ ଭିତରେ ବିତୃଷ୍ଣା ଆସିଯାଇଥିଲା ଘର ମାନେ ପରିବେଶ ନେଇକି, ଯେ ଭଲ ଲାଗୁନଥିଲା କିଛି, କେହି ନାହିଁ, କେହି ନାହିଁ, ଏଇ ଛୁଆ ଏମିତି କରେ, କାହିଁକି ବଞ୍ଚିଛି, ଏମିତି କାହିଁକି ରହିଛି, ଏଇସବୁ ଜିନିଷଟା ସବୁବେଳେ ଶୁଣିବାକୁ ମିଳୁଥାଏ। କିନ୍ତୁ ଏବେ ସେଇ ଜିନିଷଟା ମୋର ମାନେ ସେଇ ଧାରଣାଟା ବି ମୋ ମନର ପୁରା ପାଲଟିଗଲା। ମୁଁ ବି ମାନେ ସେମାନଙ୍କର ସବୁ କଥା ଶୁଣିକି ମୁଁ ପୁରା ଚିଡ଼ଚିଡ଼ା ହେଇଯାଉଥିଲି। କିନ୍ତୁ ଏବେ ଲାଗେ ଯେ ଫେସବୁକ୍ ଆଉ ୟୁଟ୍ୟୁବ୍ ମୋର ପୁରା ମାନେ ସବୁ କଥା ଚେଞ୍ଜ କରିଦେଲା। ଏତେ ଭଲ ପାଇବା ଲୋକଙ୍କର, ଭଉଣୀମାନେ, ଭାଇମାନେ ଏତେ ଭଲ ପାଉଛନ୍ତି ଯେ ଏତେ ତାଙ୍କମାନଙ୍କର ୱିଶ୍ ସବୁ ଯେ କୁମକୁମ ପାଇଁ ସମସ୍ତେ ଏତେ ଚିନ୍ତା କରୁଛନ୍ତି। ତ ମୋର ବି ମନ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ନେଗେଟିଭ୍ କଥା ଭାବିବା ପାଇଁ ଇଚ୍ଛା ହୁଏନି। ସମୟ ଥିଲା ଯେତେବେଳେ କୁମକୁମକୁ ମୁଁ ରାଗିକି କହୁଥିଲି, ତୋତେ ମୋତେ ଦେଖତେ ଇଚ୍ଛା ହେଉନି। କିନ୍ତୁ ଏବେ ସେ ଜିନିଷଟା ହିଁ ମୁଁ ମୁହଁରୁ ହିଁ ନିଏନି। ସବୁ ଭିତରେ ଠିକ୍ ଅଛି, ଆମେ ଚାଲିଯିବା। କଷ୍ଟ ତ ହେଉଛି ସବୁ ଜିନିଷ, କିନ୍ତୁ ଆମକୁ ସେଇ କଷ୍ଟ କଷ୍ଟ ହେଉଛୁ, କଷ୍ଟ ହେଉଛୁ ଭାବିଲେ କିଛି ହେବନି। ଦିନ ଆମକୁ ଆଗେଇବାର ଅଛି। ଦିନ ସାରା ମୁଁ ମୋର କାମରେ ବ୍ୟସ୍ତ ରୁହେ, ସବୁବେଳେ ଦିନ ଏମିତି କଟିଯାଏ। ତ ଯାହା ବି ହଉ, ଭାଇ ଭଉଣୀମାନଙ୍କୁ ଶେଷରେ ବହୁତ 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 ଧନ୍ୟବାଦ। ସମସ୍ତେ ଆମକୁ ଏତେ ଭଲ ପାଉଛନ୍ତି। ଭାଇ ଦେଖନ୍ତୁ, ସୁକ୍ଟି ମା ମୋର ଡାଏଟ୍ କରେ, ରୁଟି ଖାଇକି ସ୍କୁଲ ଯାଏ, ଭାତ ଖାଇଲେ କାଳେ ତାକୁ ନିଦ ମାଡ଼େ କୁହେ। ତ ସିଏ ଆଉ ଇଏ ଭିତରେ ପୁରା ଡିଫରେନ୍ସ। ତ ଆମ ମା ଝିଅ ପୁରା ସେମ୍ ସେମ୍, ସିଏ ପୁରା ତାର ଟିକେ ଅଲଗା ରକମ ଆଟିଚ୍ୟୁଡ଼୍। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ରହୁ। ମୋ ବଡ଼ ଝିଅଙ୍କୁ ଯେମିତି ଆଶୀର୍ବାଦ ଦେଉଛନ୍ତି, ସାନ ଝିଅକୁ ବି ଆଶୀର୍ବାଦ ଦିଅନ୍ତୁ। ଛୁଆଟା ମୋର ପାଠ ପଢ଼ିକି ଭଲ ମଣିଷଟିଏ ହଉ। ଆଉ ମୋର ମାନେ ବେଶୀ କିଛି ଆଶା ନାହିଁ। ସଂସାର ଭିତରେ ଆମେ ଘର କରିଛେ, ସବୁ କିଛି ଚାଲିଛି, ଦୁଃଖ ସୁଖ ସବୁ ଭିତରେ ଆମେ ସବୁ ସଂଘର୍ଷ କରିକି ଆଗେଇ ଯାଇ ମରିଗଲେ ସମାଧାନ ତାର ତ ହୁଏନି ଯେ ମୁଁ ମରିଯିବି, ଏତେ କଷ୍ଟ ହେଉଛି। କିନ୍ତୁ ମୋତେ ସବୁ ଭିତରେ ପ୍ରୋବ୍ଲେମ୍ ଫେସ୍ କରିକି ଉଠିବାର ଅଛି। ତ ମୋତେ କଷ୍ଟରୁ ମାନେ ଭଲ ଜିନିଷଟା ପାଇବାର ଅଛି। ତାପରେ ଯେଉଁଟାକି ରେଜଲ୍ଟଟା, କଷ୍ଟ କରିକି ଯେ ଜିନିଷଟା ମିଳେ, ଯେ ଖୁସିଟା ମିଳେ, ସେଇଟା ମୁଁ ଆହୁରି ଆଗକୁ ଯିବି ପାଇବା ପାଇଁ ମୋର ବହୁତ ଇଚ୍ଛା। ତ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲାଣି, ପୁଣି ଭିଡ଼ିଓଟିକୁ ଶେଷ କରିବି। କୁମକୁମ, ତୁ କିଛି କହିବୁ? ମାମା, କିଛି କହିବୁ? କହ। ଭଲ ଅଛି। ଏବେ ପୁଣି ଟିଭି ଦେଖିବ, ଡ୍ରେସ୍ ଚେଞ୍ଜ ହେବ, ସନ୍ଧ୍ୟା ହେଇଗଲାଣି। ସାନ ଝିଅକୁ ପାଠ ପଢ଼େଇବି ତ ଜାଣିଥିବେ, ମୋବାଇଲ ଏଡ଼ିଟିଂରେ ବି ବହୁତ ସମୟ ଚାଲିଯାଏ, ବେଳେବେଳେ ଲେଟ୍ ହେଇଯାଉଛି। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ଅଛି, ସବୁ ଠିକ୍ଠାକ୍ ଅଛି। ଫ୍ରେଣ୍ଡସ୍, କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି। ଯିବା ପୂର୍ବରୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟିଏ କଥା କହୁଛି କେବଳ, ଆଉ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଫଲୋ କରନ୍ତୁ ଫେସବୁକ୍ରୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ବେଶୀ କିଛି କହିବିନି। ବାଇ ବାଇ। ବାଇ ବାଇ କରିଦେଲେ ଆମେ।
Bye bye. Bye bye.